ନମସ୍କାର ଦର୍ଶକ, ଜୟ ଜଗନ୍ନାଥ। ବିକାଶ ପୁଣି ସେ ଭିତରେ ଅଛି ଏଠି। ବିକାଶ ପ୍ଲାନ୍ ସୁନ୍ଦର ଲାଗୁନି ଏଠି। ଆଶା କରୁଛି ବହୁତ ଭଲ ଥିବେ ଏଠି। ଆଉ ମୁଁ ବହୁତ ଦିନ ହେଲା ମୁଁ ନିଜେ ଚିକେନ୍ ବନେଇ ନଥିଲି, ତ ବହୁତ କିଛି କାରଣ ସାର୍ ପାଇଁ ବନଉଥିଲେ ଆମର ରାତି ଏକା ନନା ବନାନ୍ତି, ବଟ୍ କିନ୍ତୁ ଆଜି ମୁଁ ନିଜେ ବନେଇବି ହେଲା। ବହୁତ ଦିନ ହେଲା ବନେଇନଥିଲି। ମୁଁ ଚିକେନ୍ ଖାଇବା ରେସିପିଟା ଭାଇ ସବୁ ବହୁତ ଲୋକ ଜାଣିଛନ୍ତି, ବହୁତ ଭଲ କି ଖରାପ ଅଛି ଏଠି। ବହୁତ ଲୋକ ଟେଷ୍ଟ କରୁଛନ୍ତି, ଆଉ ଯେଉଁମାନେ ଟେଷ୍ଟ ନ କରିଛନ୍ତି ଟେଷ୍ଟ କରିଦେବେ। ଫ୍ୟୁଚର୍ ଯଦି କାହା ଭାଗ୍ୟରେ କି ପଡ଼ିଲାନ୍ତି ତ ଫେର୍ ଏବେ ଯାଉଛି, ଆଜି ବନେଇବି। ଯେଉଁ ପ୍ରୋସେସ୍ ଅଛି ଆଜି ବହୁତ ଡିଫିକଲ୍ଟ ବନେଇବି। ତ ତା ପୂର୍ବରୁ ମୁଁ କ'ଣ କରୁଛି ନା, ତ ଆମର ଦେଖ ପିଆଜ ଫିଆଜ ସବୁ କଟା ସାରିଛି ଏଠି। ଆଉ ଏପଟେ ଆମର ଇଏ ପଡ଼ିଛି କଞ୍ଚା ଲଙ୍କା ପକଉନା ଏଠି। ତୁ କଞ୍ଚା ଲଙ୍କା ମୁଁ ତେଜପତ୍ର ଦେଉଛି ଏଠି। ମୁଁ ତେଜପତ୍ର ଏଇଠି ଅଛି ଏଠି, ଏଇଟା। ଆଉ ଇଏଟା ଯେଉଁ ଥିଲା, ଯେଉଁ ଗୋଟି ଭଳିଆ ଯେଉଁ ଥିଲା, ଯେଉଁ କ'ଣ ହେଲା ଗୋଟି ଗୋଟି ସେ ଗୋଟି ଭଳିଆ ଥିଲା ଗଲା ଗୋଟେ କ'ଣ ଏଇଟା ୟାର କରିଦେଲି। କଞ୍ଚା ଲଙ୍କାର ସ୍ମେଲଟା ଅଲଗା ପ୍ରକାର ନା ହେଇଯିବ କେତେ। ଏଇଟା ମଝିରେ ବୁଝେଇ ତ ସରିଲା, ପକେଇଦେ। ସେପଟେ ଡାଲି ଅନା ଫୁଟିବା ପାଇଁ ରଖିଛ ଏଠି। ସେ ଡାଲି ଏପଟେ ଆସିକି ତାର ପାଣି ଆସିକି ଗରମ ହେଇ ତାର ପାଣି ମରିଗଲାଣି। ଏ ଡାଲଚିନି ଇଏଟା ପକେଇଦେବେ ହେଇଗଲା। ଚିକେନ୍ ଆହୁରି ପାଣି ଅଛି ବୋଧେ। ଚିକେନ୍ ଏତେ ପାଣି ମରିବ ଏଠି। ଏଥିରେ କିଛି ଚମଡ଼ା ଦେଇନି ନା? ଦେଖିଆ ନା, ଆଉ ଟିକେ। ହଁ, ଚଳିବ। ଏଟାକୁ ଦୁଇ ଖଣ୍ଡ କରିବ ବୋଧେ। ଜଲ୍ଦି ପିଆଜଟା ହେଇଗଲା ଏଥିରେ। ତାପରେ ଡାଲି ବସେ ଗୋଟେ ମାନେ ଶାଗ ବି ସେପଟେ ଅଧା ରଖାହେଇଛି ଏଠି। ଟେଷ୍ଟଟା ପୁରା ଅଲଗା। ଏଇ ଯେଉଁ କ'ଣ କହୁଥିଲି କହିଲୁ ଭାଇ, ମୁଁ ବନେଇଲେ ବଢ଼ିଆ ଟେଷ୍ଟ ଆସିବ ହେଲା। ଆଉ କିଏ କ'ଣ ଟେଷ୍ଟ ଅଲଗା, ମୁଁ ବନେଇବି ଟେଷ୍ଟ ଅଲଗା। ଆଜି ଚିକେନ୍ ଭାଜିଥାନ୍ତି, ଜଲ୍ଦି କରିଦେବି ବୋଲି ମୁଁ ଚିକେନ୍ ଭାଜିଲି। ସିଏ କିନ୍ତୁ ଆହୁରି ଅଲଗା ପ୍ରକାର ଟେଷ୍ଟ ଆସିଥାନ୍ତି। ଆଉ ଇଏ ଏପଟେ କଟାକଟି ସବୁ ରେଡ଼ି ରଖାଉଛି। ଆଉ ତାକୁ ବା ସେପଟେ ଡାଲି ଫାଲି, ସେପଟେ ଭାତ ସେପଟେ ପୁରା ହେଇଯିବ। ଏ ତ ପଖାଳ ନା ଭାତ ଅଛି ଏଠି। ଇଏ ଦେଖିବା ସେଟା ପୁରା ଏଇଠୁ କାଟିଦେ, ଏଇଠୁ କାଟିଦେଇକି ପୁରା ଅଧାଟା ପଚାଟା ପଚା କାଟ ତ, ଯୋଉଠି ପଚା ନାହିଁ କାଟିନା, ଏଇଟା ପଚାଟା କାଟିଦେ ଏଇଟା। ଆଉ ଇଏଟା ପକେଇଦେ ମଧ୍ୟ। ମସଲା ପକାଅ, ମଧ୍ୟ ମସଲା ଦିଅ। ମସଲା ଦଉନ। ଥାଉ, ମସଲା ପକାଅ, ମସଲା ଢାଳିଦେ, ଢାଳିଦେ ପୁରା। ଧୋଇଦେ, ଧୋଇଦେ। ଏମିତି କରି ଏଇଟା ପୁରା ଖାଚି ଦେ ପୁରା, ଏମିତି କରି ଏମିତି ଖାଚି ଦେ। ହଳଦୀ ଲଙ୍କା ତ ପରେ ପଡ଼ିବ, ୟା ପରେ ଟିକେ ଲେଟ୍ ପଡ଼ିବ ଏଟା। ସେଇଟା ଆକ୍ଚୁଆଲି ମୁଁ ଆଙ୍କୁଡ଼ି ଛିକି ଟିକେ ଲେଟ୍ ପକାଯିବ ବୋଲି। ତାପରେ ଗୋଟେ ଚିକେନ୍ ମସଲା ପକାଇଦେବା। ପକେଇଦେ, ସବୁ ପକେଇଦେ, ପକେଇଦେ। କାଶ୍ମୀର ଲଙ୍କାଟା ଗଲା କୁଆଡ଼େ? ଏ କାଶ୍ମୀର ଲଙ୍କାଟା ଦେଖ ଦେଖ, ନାଲି ପଡ଼ିବା ପାଇଁ ନା ସେଇଟା ଇଏ କରିବା ପାଇଁ? କେଉଁ ଆଙ୍ଗେଲରେ ନାଲି ଦେଖାଯାଉଛି ସେଠି? ଇଏ ଅଧିକ ନାଲି ପଡ଼ି ଦେଖାଯାଉଛି ଏଇଟା ପାଇଁ ନା ଇଏ କ'ଣ କହିଲ, ଆମର କଲର୍ଟା ପଡ଼ିଯାଇଛି। କେଉଁ କଲର୍ଟା ମାନେ କ'ଣ କହିଲ, ଆମର ରେଡ଼୍ର ଯେଉଁ ଏଇଟା କ'ଣ ଏଇଟା ବା କାଶ୍ମୀର ମିର୍ଚିଟା। କାଶ୍ମୀର ମିର୍ଚିଟା ପକେଇଲେ ଗୋଟେ ରାଗ ତ ନୁହେଁ, କିନ୍ତୁ କାଶ୍ମୀର ମିର୍ଚିଟା ଟିକେ ରେଡ଼୍ କରିଦେବ ବୋଲି ମସଲାଟାକୁ, ମୁଁ ସେଇଥିପାଇଁ ସେଇଟା ପକେଇଥିଲି ତାକୁ। ସାଙ୍ଗେ ସାଙ୍ଗେ ଟମାଟୋ ପକେଇଛ, ଲେଟ୍ ଫେଟ୍ କିଛି କରିବାର ନାହିଁ କିଛି ଏଠି। ମୋର ଲେଟ୍ କରିବେନି ଭାଇ, ବହୁତ ପ୍ରୋବ୍ଲେମ୍ କିଛି ହେବନି, କିଛି ଦରକାର ନାହିଁ ଭାଇ। ସେମିତି ସାଙ୍ଗେ ସାଙ୍ଗେ ପୁରା ରୋଷେଇ ପୁରା ହେଇଯିବ। ଏଇଟା ମାନେ ଆଳୁ ମାନେ ଟିକେ ସିଝିବା ପାଇଁ ଆମର ଲାଗୁଛି 10-15 ଭିତରେ କଷିଲା ଭିତରେ ହେଇଯିବ ନା।
ଯେତେ ପର୍ଯ୍ୟନ୍ତ କଷି ସେତେ ପର୍ଯ୍ୟନ୍ତ ପୁରା ହେଇଯାଇଥିବ, ଆଳୁ ସିଝି ଯାଇଥିବ ପୁରା। ଆଉ ଆଳୁ ସିଝି ଯାଇଥିବ, ଆଉ ବାସ୍ ଟିକେ ପାଣି ପକେଇ ଦେଇକି ଆଉ ତାପରେ ସେମିତି ତାକୁ ଛାଡ଼ିଦେବେ ହେଲା। ଭାଇ, ଆମ ବ୍ୟାଚଲର ଲାଇଫ୍ରେ ରୋଷେଇଟା ଭାଇ ପୁରା ମଜା ଅଲଗା ପୁରା। ଆଉ ଯାହା ଯେମିତି ହଉ ପକେଇଦେଲେ ଗଲା ଏଠି ହେଲା, କିନ୍ତୁ ସେମିତି କିଛି ନାହିଁ ଭାଇ। ମୋ ଭାଇ ପୁରା ଯେଉଁ ଜିନିଷ ଥିବ ରୋଷେଇଟା କରିବା ପୁରା ମସ୍ତ ଲାଗିବ। ଆଉ ଗୋଟେ ଅଛି, ଯେଉଁ ଦହିବରାର ଗୋଟେ ଭିଡ଼ିଓ ଥିଲା, ଯେଉଁଟାକି ଆମେ ଯାଇଥିଲୁ ଆଜି ଖାଇବା ପାଇଁ ସେଠି ପାଖରେ ପ୍ଲାନ୍ ପାଖରେ। ତ ସେଇ ଭିଡ଼ିଓଟା ଆଜି ନାହିଁ, ଆମକୁ 2 ଦିନ ଟାଇମ୍ ଲାଗିବ ସେଟାକୁ ଆସିବା ପାଇଁ। ଆଉ କାହିଁକିନା ମୋତେ ଟିକେ ଟାଇମ୍ ମିଳୁଛି ଟିକେ ଏଡ଼ିଟିଂ କରିବା ପାଇଁ ଅଛି, ସେଠି ଟାଇମ୍ ଲାଗିବ। ସେଟା ଆସିଲା ପରେ ଭିଡ଼ିଓ ଆସିବ। ଇଏ ଦେଖ, ଇଏ ଆଳୁ ଯେତିକି ଏତିକି କଷା ହେବ, କଷା ହେଇକି ତାକୁ ପକେଇବି। ମୋତେ ଲାଗୁଛି ସ୍ମେଲ୍ ଟିକେ ଅଲଗା ଲାଗିବ, ମତେ ଲାଗେନି। ଆଉ କଷା ମସଲା ପାଖେ ଆମର ହେଇ ଆସିଲାଣି, ମାନେ ମୋତେ ସ୍ମେଲ୍ ଲାଗୁଛି। ପାଖରେ 10 ମିନିଟ୍ 15 ମିନିଟ୍ ତାକୁ ଘୋଡ଼େଇଛି, ତାକୁ କଷିଛି ଏଠି। ଆଉ ଚିକେନଟା ମଧ୍ୟ ରଖା ହେଇଥିଲା, ତାକୁ କିଛି ମେଲ୍ଟ ବି ତାକୁ କିଛି ପକାଇନି କିଛି ଏଠି। ତାକୁ ମୁଁ ତା ସାଙ୍ଗେ କିଛି ପକେଇନି କିଛି, ମାନେ ଯେଉଁ ତା ସାଙ୍ଗେ କିଛି ମ୍ୟାରିନେଟ୍ କରିବା ପାଇଁ ଯେଉଁ ଜିନିଷ ପକାଇବା କଥା, ମୁଁ ଆଉ କିଛି ପକେଇନି। ନାହିଁ, ମୁଁ ଏମିତି ତ ଭାଇ ସେମିତି ଟିକେ ଅଲଗା ଟାଇପ୍ କରିବି ଆଜି, ତ ସେଇଟା ଆଉ କିଛି ନ ପକେଇବା ବେଟର୍ ହେବ ଆଜି। ମାନେ ଯାହା ପକେଇବା କଥା ମୁଁ ଅଲରେଡ଼ି ମସଲାରେ ପକେଇ ଦେଇଥିଲି ମୁଁ, ତ ସେଇଟା ମୁଁ ଆଉ କିଛି ପକେଇଲି ନାହିଁ। ତ ଲୁଣ ତ ପକେଇଛି, ଆଉ ଟିକେ ବେଶୀ ଲୁଣ ଦରକାର ନାହିଁ, ହାଲକା ପାଣି ପଛେ ଦେଇଦେବି। ସେତିକି ଟିକେ ତାକୁ ଟିକେ ଘୋଡ଼େଇ ଦିଏ, ଟିକେ ଗରମ ମସଲା ପକେଇକି। ଏଇ ମସଲାଟା ପଡ଼ିନା କିଛି କମାନି, ଟେଷ୍ଟଟା ତାକୁ ସହିତ ଟିକେ ଜାକିକି ରହିବ ତା ସହିତ ଏଠି। ସେଇଥିପାଇଁ ତାକୁ ଏମିତି ଘୋଡ଼େଇ ଦେବା ଦରକାର ଏଠି। ଇଏ ଆମ ଚିକେନ୍ କଷା ପାଖେ ହେଇଗଲାଣି ଟିକେ ଏଠି। ଆଉ ତାକୁ ଆମେ ଗୋଟେ ଜିନିଷ କରିବା, ଟିକେ ପାଣି ଦେଇକି ଆଉ ଟିକେ ଝୋଳ କରିଦେବା, ନହେଲେ ଏମିତି ଖାଇ ହେବନି ନା, କଷା ପାଖାପାଖି ଖାଇ ହେବନି। ବାସ୍ ଏତିକି ଥାଉ, ଏତିକି ପାଣି ଥାଉ, ହେଇଯିବ। ନା ଆଉ ଟିକେ ଦେବା, ଆଉ ଟିକେ କ'ଣ ଦେଇଦିଏ। ବାସ୍ ଏତିକି। ଟିକେ ଚିକେନ୍ ମସଲା କେତେ ପକାଇଦେବା, ଆଉ ଲାଷ୍ଟକୁ ପକାଇବା ନାହିଁ। ଆଉ ଟିକେ ଗରମ ଏ ମୁଁ ତ ଖାଉଛି, ଆଉ କ'ଣ ଅଛି ଏଠି? ପକାଇଦେବା ଏଠି। ଆଉ ଧନିଆ ପତ୍ର ଟିକେ ଭାବୁଛି ଦେଖିଦିଏ, ଧନିଆ ପତ୍ର, ହଁ ଧନିଆ ପତ୍ର ଅଛି। ଧନିଆ ପତ୍ର ଏକାଥରେ ଲାଷ୍ଟକୁ ପକେଇ, ଏବେ କିଛି ନୁହେଁ ଏଠି। ଆଉ ସେପଟେ ଭାଇ ତାଙ୍କର ମ୍ୟାଚ୍ ଦିଟା ରେଡ଼ି ଅଛି ଏଠି। ଲାଇନ୍ ପଳେଇଛି, ବଟ୍ ଇନଭର୍ଟର ଲାଇଟ୍ ଅଛି ଏଠି, ଲାଇଟ୍ ପଳେଇଛି ଏବେ ଏଠି। ତ ଧନିଆ ପତ୍ର ପକେଇ ଦେଇକି ତାକୁ ଘୋଡ଼େଇ ଦେବି। 10 ମିନିଟ୍ ହେଲା ପରେ ଖୋଲିଦେଇକି ମୁଁ ରେଡ଼ି ହେଇଯିବ ଚିକେନ୍। ପୁରା ମସ୍ତ ଲାଗୁଛି ବାସ୍ନା ମାନେ, ଓହୋ! ଚିକେନ୍ ହେଇ ଆସିଲାଣି ଆମର। ଆମେ ଲାଷ୍ଟକୁ ଧନିଆ ପତ୍ରଟା ପକେଇ ଦେଇକି ଫାଇନାଲ୍ ଷ୍ଟେପ୍ଟାକୁ ବନ୍ଦ କରିଦେବା। ଧନିଆ ପତ୍ର ପ୍ରକୃତରେ ନଥିଲା ବୋଲି ଟିକେ ମୁଁ ପକେଇ ନଥିଲି, ବଟ୍ ଏବେ କିନ୍ତୁ ଅଛି ଆମର। ଆଉ ଗୋଟେ ଜିନିଷ ପକେଇବା ଭୁଲି ଯାଇଛି ଲାଗୁଛି, ଇଏଟା ଡାଲଚିନିଟା ନାହିଁ ବୋଧେ। ତ ଟିକେ ଖାଲି ଘୋଡ଼େଇ ଦିଏ 2 ମିନିଟ୍ ପାଇଁ। ଚିକେନ୍ ମସଲା ଗରମ ମସଲା ଟିକେ ପକେଇ ଟିକେ ହେଲା। ତ ଫାଇନାଲି ଆମର ରେଡ଼ି ହେଇଗଲା ଚିକେନ୍ ତରକାରୀ। ତ ଚାଲ, ୱେଟ୍ କରିବିନି, ବହୁତ ଟାଇମ୍ ଆସିଲେ, 9ଟା ହେଇଗଲାଣି। ବହୁତ ଟାଇମ୍ ହେଲା, ମୁଁ 10ଟା 11ଟା ପର୍ଯ୍ୟନ୍ତ ଖାଇବା ପଡ଼େ, ବଟ୍ ଆଜି ଲେଟ୍ ନାହିଁ। ଆଜି ମୁଁ ବସି ମାନେ ଜଲ୍ଦି ହିଁ ଖାଇବି ଏଠି ମୁଁ। ତ ଚାଲ, ମୁଁ ବଢ଼ାବଢ଼ି କରିଦିଏ, ଖାଇବା ପାଇଁ ଚାଲୁଛି ଏଠି। ତ ଆପଣ ଖାଇବା ଆପଣ ଦେଖିବେ ଟେଷ୍ଟ କେମିତି ହେଇଛି ଏଠି। ମୁଁ ଜାଣିଛି ଟେଷ୍ଟ ବଢ଼ିଆ ହେଇଥିବ ଏଠି। ଇଏ ଆମର ଦେଖିପାରୁଥିବ ଏଠି ଉଷୁନା ଭାତ ପୁରା, ତା ସାଙ୍ଗକୁ ଚିକେନ୍ ଦେଖିପାରୁଥିବ, ପୁରା ଗ୍ରେଭି ବି ମାନେ ହେଇଛି। ତ ବେଶୀ ମସଲା ପଡ଼ିନି, ବହୁତ କମ୍ ମସଲା ଏଠି। ଆଉ ଇଏ ଦେଖିପାରୁଥିବ, ଚିକେନ୍ ପୁରା ମସ୍ତ ଦେଖାଯାଉଛି ପୁରା ଆକ୍ଚୁଆଲି ପୁରା ୱାଓ। ମାନେ ବେଶୀ ତେଲ ବି କିଛି ହେଇନି କିଛି ଏଠି। ଇଏ ଆମର ଉଷୁନା ଭାତ ରେଡ଼ି ପୁରା ଏଠି, ତା ସାଙ୍ଗ ପିଆଜ ଏଠି। ଓହୋ, ତ ଚାଲ ଆମର ଖାଇବା ପାଇଁ ରେଡ଼ି କରିଦେବା। ସେ ଭାଇ ଆମ ଆସୁଛନ୍ତି, ଟେଷ୍ଟ ଆମେ କରିଦେବା ଥରେ। ଇଏ ଦେଖିପାରୁଥିବ ଏଠି। ମୁଁ କରୁଛି, ଅବଭିୟସଲି ଭଲ ହିଁ ହେବ, କିଛି ଖରାପ ହେବନି। କିନ୍ତୁ ମନେ ପଡ଼ିଲା ବୋଧେ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। Video like, comment, subscribe. Thank you. Jay Jagannath.